Vande Mataram, Vande Mataram.
Hello my dear students, class 10thର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଠିକ୍ ଅଛି ପିଲାମାନେ, ସମସ୍ତେ ଭଲ ଭାବରେ ଭିଡ଼ିଓ ଗୁଡ଼ିକ ଦେଖୁଛ, ସେଥିପାଇଁ ମେନି ମେନି thanks. ସବୁବେଳେ ପିଲେ ଭିଡ଼ିଓ ଗୁଡ଼ିକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖ। ଠିକ୍ ଅଛି, ଆଜି ଆମେ ଯିବା ପିଲେ ଜୋମେଟ୍ରି ବୁକ୍ର 1D ଏକ୍ସରସାଇଜ୍ର ଆମେ ଯିବା ପିଲେ ବର୍ତ୍ତମାନ 7 ନମ୍ବର ପ୍ରଶ୍ନକୁ ଯିବା। କ'ଣ ଅଛି ପ୍ରଶ୍ନଟି ସେ ଅନୁସାରେ ଦେଖିବା, କେମିତି ତାର ସମାଧାନ କରାଯାଇପାରିବ ତାକୁ ପିଲେ ଆଲୋଚନା ଆମେ କରିବା। ଦେଖ ପିଲେ, ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ ଥିବା ଚତୁର୍ଭୁଜ ABCDରେ measurement of ABC is an equal measurement of ADC is equal to 90 degree ଏବଂ AB is equal to AD। କର୍ଣ୍ଣଦ୍ୱୟର ଛେଦବିନ୍ଦୁ M ହେଲେ ପ୍ରମାଣ କର ଯେ AM into MC is equal to DMର square. ଏହା ପିଲେ ଅଛି ଆମର ପ୍ରଶ୍ନଟି ଆମର ଅଛି। ତ ଦତ୍ତ ଆମେ ଲେଖିବା ପିଲେ, ABCD ଚତୁର୍ଭୁଜରେ measurement of ABC is an equal measurement of ADC is an equal 90 degree ଏବଂ AB is an equal AD, AC O BDର ଛେଦବିନ୍ଦୁ ପିଲେ ହେଉଛି M। ଏଇଟା ପିଲେ ଦତ୍ତ। ପ୍ରାମାଣ୍ୟ ଆମର ଅଛି ପିଲେ କ'ଣ ନା ତ୍ରିଭୁଜ ABC ଓ ତ୍ରିଭୁଜ ADC ମଧ୍ୟରେ ABC କୋଣ is ସର୍ବସମ ADC କୋଣ, ପ୍ରତ୍ୟେକ ସମକୋଣ ହେବେ ଏବଂ କର୍ଣ୍ଣ AC ସାଧାରଣ ବାହୁ ହେବ, ବାହୁ AB is equal to AD ପିଲେ ଦତ୍ତ ଅଛି। ତେଣୁ ABC ତ୍ରିଭୁଜ ସର୍ବସମ ପିଲେ ହେବ ତ୍ରିଭୁଜ ADC। ତାହେଲେ BAM କୋଣର ପରିମାଣ ସହିତ DAM କୋଣର ପରିମାଣ ସମାନ ହେବ, କାହିଁକିନା ଅନୁରୂପ କୋଣ ସେମାନେ ହେବେ। ତ ତ୍ରିଭୁଜ BAM ଓ ତ୍ରିଭୁଜ DAM ମଧ୍ୟରେ AB is an equal AD ଦତ୍ତ ଅଛି ପିଲେ। ତାପରେ ପିଲେ ତ୍ରିଭୁଜ BAM ଓ ତ୍ରିଭୁଜ DM ମଧ୍ୟରେ AB is equal to AD ଦତ୍ତ ଏବଂ ମେଜରମେଣ୍ଟ ଅଫ୍ BAM ସର୍ବସମ ପିଲେ DM ହେଲା। ତାହେଲେ M ପିଲେ ହେଲା ସାଧାରଣ ବାହୁଟେ, ସେଟା ହେଲା M। ତେଣୁକରି AMB ତ୍ରିଭୁଜ ସର୍ବସମ ପିଲେ ହେଲା କାହା ସହିତ? DAM ତ୍ରିଭୁଜ ସହିତ। କିପରି ହେଲା? ବା କୋ ବା ସିକ୍ୱାଜର ସର୍ବସମତା ଅନୁସାରେ ପିଲେ ହେଲା। ଯଦି ପିଲେ ସର୍ବସମ ହେଇଯାଏ, ତାହେଲେ ମେଜରମେଣ୍ଟ ଅଫ୍ AMB କୋଣ is an equal measurement of AMD କୋଣ ହେବ, କିନ୍ତୁ measurement of AMB plus measurement of AMD is equal to 180 degree। କାହିଁକି ପିଲେ? AMD ଦେଖ ପିଲେ, AMB କୋଣ ଏବଂ ଆମର AMD କୋଣ ଏମାନେ ଦେଖ ପିଲେ, ଯଦି BD ଗୋଟେ ସରଳରେଖା ସେଠି ରେଖାଖଣ୍ଡ ହୁଏ, ତାହେଲେ M ହେଉଛି ତା ଉପରେ ଏକ ଦଣ୍ଡାୟମାନ ହେଉଥିବା ଏକ ରେଖାଖଣ୍ଡ। ସେ ଦୁଇଟା କୋଣ ମିଶିଲେ ପିଲେ ସନ୍ନିହିତ ପରିପୂରକ କୋଣ ଅନୁସାରେ ପିଲେ AMB କୋଣ ପ୍ଲସ୍ AMD କୋଣ 180 ଡିଗ୍ରୀ ହେବ। ତାହେଲେ AMB କୋଣ ପିଲେ ତା ଦେହରୁ ଆମର ଅଛି 90 ଡିଗ୍ରୀ। ତାହେଲେ ଅତଏବ ତ୍ରିଭୁଜ ADCରେ ଆମର DM ଲମ୍ବ AC ହେତୁ ADC କୋଣ ଏକ ସମକୋଣ ହେବ ଏବଂ DMର square is an equal AM into MC ପିଲେ ହେବ। ଏଇଟା ଆମେ ପ୍ରମାଣ କଲେ। ଏଇଭଳି ଭାବେ 7 ନମ୍ବର ପ୍ରଶ୍ନକୁ ତୁମେ ଧ୍ୟାନର ସହିତ ପିଲାମାନେ କରିବ, ଭଲ ପ୍ରମାଣଟିଏ, ତାକୁ ସେଇ ଅନୁସାରେ କରିବ। ତାପରେ ଆମେ ଦେଖିବା ପିଲେ 8 ନମ୍ବର ପ୍ରଶ୍ନ କ'ଣ ହେଇପାରିବ, ତାକୁ ଆଲୋଚନା କରିବା। ଦେଖ ପିଲେ ନମ୍ବର 8, ତ୍ରିଭୁଜ ABCରେ ମେଜରମେଣ୍ଟ ଅଫ୍ ABC କୋଣ is an equal 90 degree, BD ଲମ୍ବ ହେଉଛି AC ଏବଂ ABC କୋଣର ସମଦ୍ୱିଖଣ୍ଡକ ACକୁ ଇ ବିନ୍ଦୁରେ ଛେଦ କରେ। ପ୍ରମାଣ କରିବାକୁ ହେବ ଯେ AEର ସ୍କୋୟାର ଅନୁପାତ ECର square is an equal AD ଅନୁପାତ DC। ତ ଦେଖ ପିଲେ ଦତ୍ତ, ତ୍ରିଭୁଜ ABCରେ ମେଜରମେଣ୍ଟ ଅଫ୍ ABC କୋଣ is equal to 90 degree, BD ଲମ୍ବ AC ଏବଂ ABC କୋଣର ସମଦ୍ୱିଖଣ୍ଡକ ACକୁ ଇ ବିନ୍ଦୁରେ ଛେଦ କରେ। ତାହେଲେ AEର ସ୍କୋୟାର ବାଇ ECର square is an equal AC AD by DC। ଏଇଟା ହେଉଛି ଆମର ପ୍ରାମାଣ୍ୟ। ପ୍ରମାଣ କେମିତି କରିବା ପିଲେ? ନା ତ୍ରିଭୁଜ ABCରେ ABC କୋଣର ସମଦ୍ୱିଖଣ୍ଡକ ACକୁ ଇ ବିନ୍ଦୁରେ ଛେଦ କରେ। ତାହେଲେ କ'ଣ ହେବ ନା AB by BC is equal to AE by EC is an equal AEର square by ECର square is an equal ABର square by BCର square. ସମଗ୍ର ବର୍ଗ ଆମେ କରିନେବା। ତାପରେ କ'ଣ ହେବ ପିଲେ ନା ତ୍ରିଭୁଜ ABCରେ ମେଜରମେଣ୍ଟ ଅଫ୍ ABC କୋଣଟି 90 ଡିଗ୍ରୀ ଏବଂ BD ଲମ୍ବ ହେଇଛି ପିଲେ କାହା ପ୍ରତି? AC ପ୍ରତି। ତେଣୁ ABର ସ୍କୋୟାର is equal to କ'ଣ ହେବ ନା AD into AC ହେବ ଆମର ପୂର୍ବ ପ୍ରମେୟ ଅନୁସାରେ। ତ BCର ସ୍କୋୟାର କ'ଣ ହେବ ନା CD into AC ହେବ। ତ ଆମେ ତାପରେ କ'ଣ ଲେଖିପାରିବା ନା AEର ସ୍କୋୟାର ବାଇ ECର square is equal to ABର square by BCର square ପୂର୍ବରୁ ଆମେ ପାଇଥିଲେ। ତେଣୁ ଆମେ ABର ସ୍କୋୟାର ଜାଗାରେ ଲେଖିପାରିବା AD into AC, BCର square ଜାଗାରେ ଲେଖିପାରିବା ପିଲେ CD into AC। ତାହେଲେ ACକୁ AC କଟିଲା, ରହିଲା ପିଲେ କିଏ? AD Bai CD। ତାହେଲେ ଆମେ ଜାଣିଲେ AEର ସ୍କୋୟାର ଅନୁପାତ ECର square is an equal AD by CD ପିଲେ ହେବ।
ଏଇଭଳି ଭାବେ ଆମେ ଜାଣିଲେ 8 ନମ୍ବର ପ୍ରଶ୍ନ। ତାପରେ ପିଲା ଆମେ ଯିବା 9 ନମ୍ବର ପ୍ରଶ୍ନଟି କ'ଣ ଅଛି ଦେଖିବା। ଦେଖ, 9 ନମ୍ବର ପ୍ରଶ୍ନ ପିଲେ, ତ୍ରିଭୁଜ ଏବିସିରେ measurement of BAC is an equal 90 degree ଏବଂ ଏଡି ଲମ୍ବ ବିସି। ପ୍ରମାଣ କର ଯେ ଏଡିସି କୋଣର କ୍ଷେତ୍ରଫଳ is an equal AB into ଏସିର cube divided by two ବିସିର square. ଏଟାକୁ ପିଲେ ପ୍ରମାଣ କରିବାକୁ ଆମକୁ ପଡ଼ିବ ଯେ ଏଡିସି ତ୍ରିଭୁଜର କ୍ଷେତ୍ରଫଳ ଏତିକି ହେବ। ତ ଦେଖ ପିଲେ, ଦତ୍ତ ଆମେ ନେବା। ତ୍ରିଭୁଜ ଏବିସିରେ measurement of BAC is equal to 90 degree ଏବଂ ଏଡି ଲମ୍ବ ହେଉଛି ବିସି। ତ ପ୍ରାମାଣ୍ୟ ଆମେ କ'ଣ କରିବା ନା ତ୍ରିଭୁଜ ଏଡିସିର କ୍ଷେତ୍ରଫଳ is an equal AB into ଏସିର cube divided by two ବିସିର square. ତ ପ୍ରମାଣକୁ ପିଲେ ଯିବା ଆମେ। ତ୍ରିଭୁଜ ଏବିସିରେ measurement of BAC 90 degree, AD ଯେହେତୁ ଲମ୍ବ ପିଲେ ବିସି, ତେଣୁ ଏସିର ସ୍କୋୟାର ପ୍ରମେୟ 1.4 ଅନୁସାରେ ଏସିର square is an equal CD into BC ହେବ। ତ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କହିଲେ ଆମେ କ'ଣ ବୁଝିବା ପିଲେ? Half into AC into AB କହିବା, କାରଣ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ସେଇ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କହିଲେ ଆମେ ଆଉ ଗୋଟେ ଜିନିଷ ବି ବୁଝିପାରିବା ପିଲେ, half into BC into AD ମଧ୍ୟ ହେଇପାରିବ। ଯଦି ତ୍ରିଭୁଜଟାକୁ ଓଲଟେଇ ଦେବା ଆମେ, ଭୂମି ହେବ ବିସି, ଏଡି ହେବ ଉଚ୍ଚତା। ତ ଏତିକି ଆମେ ଲେଖି ସାରିଲା ପରେ ତାପରେ ଆମେ ପ୍ରାମାଣ୍ୟରେ ଯେଉଁ ରହିଛି ଆମର ଏ ବି ଇଣ୍ଟୁ ଏସିର cube divided by two BC square, ତାକୁ ଆମେ ନେବା। ନେଲା ପରେ ତାକୁ ପିଲେ ଭାଙ୍ଗିବା ଆମେ। ଏ ବି ଇଣ୍ଟୁ ଏସିର କ୍ୟୁଟାକୁ ଭାଙ୍ଗିଦେବା ଆମେ, ଏସି ଇଣ୍ଟୁ ଏସିର square divided by two BC into BC କରିଦେବା। ତାପରେ ପିଲେ ଆମେ ଜାଣିଛେ AB into AC into ଏଠି ଆମେ CD into BC ଲେଖିପାରିବା, କାହିଁକିନା ଏସିର ସ୍କୋୟାର ପୂର୍ବରୁ ଆମେ ପ୍ରମାଣ କରିଥିଲେ ବା ପାଇଥିଲେ CD into BC ବୋଲି। ତଳେ ଆମର two BC into BC ରହିଲା। ତାହେଲେ ଏପଟେ ପିଲେ କ'ଣ ହେଲା ନା AB into AC into CD divided by two BC। ଉପରେ ଗୋଟେ ବିସି, ତଳ ବିସି ପିଲେ କଟିଗଲା, ତାହେଲେ ରହିଲା ଟୁ ବିସି। ତ କ'ଣ କରିବା ପିଲେ? ଏଇ ଯେଉଁ ଆମର ରହିଲା half into AB into AC into CD by BC, 1 by 2ଟା ଆମେ ଏ ବି ଆଉ ଇଣ୍ଟୁ ଏସି ସହିତ ଗୁଣିଦେଲେ, ବାକି ବିସିଟା ଆମର CD Bai BC ହେଇଗଲା ପିଲେ। ଯେହେତୁ ଗୁଣନ ଅଛି, ଏମିତି ହେଇପାରିବ। ତ half into BC into AD into CD by BC is an equal ଆମର half into AD into CD ଆମେ ଲେଖିପାରିବା, କାହିଁକିନା ଆମେ ପୂର୍ବରୁ ଲେଖିଛେ ଯେ half into AC into AB is equal to half into BC into AD ବୋଲି। ତାହେଲେ ବର୍ତ୍ତମାନ ଆମେ କ'ଣ ଜାଣିଲେ ପିଲେ? ତାହେଲେ ଏଇଟା ପିଲେ half into BC into AD into CD by BC କହିଲେ ହାଫ୍ ଇଣ୍ଟୁ କ'ଣ ହେଲା? ଏଡି ଇଣ୍ଟୁ CD ହେଲା ନା ନାହିଁ? ଏଡି ଇଣ୍ଟୁ CD କହିଲେ ଆମେ ଏଠି ମଧ୍ୟ ତ୍ରିଭୁଜ ଏଡିସିର କ୍ଷେତ୍ରଫଳକୁ ପିଲାମାନେ ବୁଝିପାରିବା। ଏଇଟା ହେଉଛି ପିଲେ 9 ନମ୍ବର ପ୍ରଶ୍ନ। ଧ୍ୟାନର ସହିତ ପିଲାମାନେ କରିବ, ମନ ଧ୍ୟାନ ଦେବ, କାହିଁକିନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଏହାକୁ ଥରେ ନାହିଁ, ଦୁଇଥର ପିଲେ କରିପାରିବ ତୁମେ। ଓକେ ପିଲାମାନେ, ତାପରେ ଆମେ ଯିବା 10 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲେ, 10 ନମ୍ବର ପ୍ରଶ୍ନ। ତ୍ରିଭୁଜ ଏବିସିରେ ଏବିସି କୋଣ ସମକୋଣ, ବିଡି ଲମ୍ବ ଏସି ଏବଂ ବିଏସି କୋଣର ସମଦ୍ୱିଖଣ୍ଡକ ବିଡିକୁ ଇ ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ ବିଇର ସ୍କୋୟାର ଅନୁପାତ ଡିଇର square is an equal AC ଅନୁପାତ ଏଡି ହେବ ପିଲେ। ଦତ୍ତ ଆମେ ଚିତ୍ରଟି ପିଲେ କରିନେବା। ଦତ୍ତ ହେଉଛି ତ୍ରିଭୁଜ ଏବିସିରେ ମେଜରମେଣ୍ଟ ଅଫ୍ ଏବିସି କୋଣ is equal to 90 degree, BD ଲମ୍ବ ଏସି, ଏ କୋଣର ସମଦ୍ୱିଖଣ୍ଡକ ଏଇ ବିଡିକୁ ଇ ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟ ହେଉଛି ବିଇର ସ୍କୋୟାର ବାଇ ଡିଇର square is an equal AC by AD। ଏଇଟା ହେଉଛି ଆମର ପ୍ରାମାଣ୍ୟ। ପ୍ରମାଣକୁ ଆମେ ଯିବା ପିଲେ। ଏଇ ଯେହେତୁ ମେଜରମେଣ୍ଟ ଅଫ୍ ବିଏଡି କୋଣର ସମଦ୍ୱିଖଣ୍ଡକ ହୁଏ, ତେବେ AB by AD is equal to BE by ED ପିଲେ ହେବ। ତ ଉଭୟର ଆମେ ସବୁ କ'ଣ କରିବା? ବର୍ଗ କରିଦେବା। ଏ ବିର ସ୍କୋୟାର ବାଇ ଏଡିର square is an equal ବିଇର square Bai ଡିଇର square. ତାହେଲେ ଏ ବିର ସ୍କୋୟାର କହିଲେ ଆମେ କାହାକୁ ବୁଝିବା ପିଲେ ଆମେ ପ୍ରମେୟ ଅନୁସାରେ? ତ ଏଇଟା ଏସି ଇଣ୍ଟୁ ଏଡି, ତଳେ ଆମର ଏଡିର ସ୍କୋୟାର ରହିବ, is an equal ବିଇର square Bai ଡିଇର square ଆମେ ଲେଖିପାରିବା, କାରଣ ଏ ବିର square is equal to AC into AD କିପରି? ଯେହେତୁ ଏ ବି ଡି ତ୍ରିଭୁଜ ସଦୃଶ ପିଲେ ତ୍ରିଭୁଜ ଏ ବି ସି ସହିତ। ତେବେ ବିଇର ସ୍କୋୟାର ବାଇ ଡିର ସ୍କୋୟାର is equal to ପିଲେ ଗୋଟେ ଏଡିକୁ ଗୋଟେ ଏଡି କଟିଯିବ, ରହିବ ଏସି ବାଇ ଏଡି। ଏଇଭଳି ଭାବେ ପ୍ରମାଣ ହେଉଛି ପିଲେ 10 ନମ୍ବର ପ୍ରଶ୍ନ। ଦେଖ ପିଲେ, 4 ନମ୍ବର। ତ୍ରିଭୁଜ ଏବିସିରେ ଏବିସି କୋଣ ସମକୋଣ ଏବଂ ବିଡି ବି କୋଣର ସମଦ୍ୱିଖଣ୍ଡକ, AD is equal to P ଏକକ, CD is equal to Q ଏକକ ହେଲେ ପ୍ରମାଣ କର ଯେ BC is an equal Q whole into P plus Q by P square plus Q square root over। ଆଉ ଗୋଟେ ପିଲେ ହେଉଛି AB is equal to P whole into P plus Q by P square plus Q square root over। ତାହେଲେ ସମାଧାନ ଦେଖ ପିଲେ। ତ୍ରିଭୁଜ ଏବିସିରେ ମେଜରମେଣ୍ଟ ଅଫ୍ ବି କୋଣ ହେଲା 90 ଡିଗ୍ରୀ। ମେଜରମେଣ୍ଟ ଅଫ୍ ବି କୋଣର ସମଦ୍ୱିଖଣ୍ଡକ ଏସିକୁ ଡି ବିନ୍ଦୁରେ ଛେଦ କରେ। AD is equal to P ଏକକ, CD is equal to Q ଏକକ। ତାହେଲେ ପ୍ରାମାଣ୍ୟ ଆମର ଦୁଇଟା ପିଲେ ରହିଲା, ଯେଉଁ ଦୁଇଟାକ ପ୍ରମାଣ ଆମେ ପଢ଼ୁଥିଲେ। ତାପରେ ଆମେ ଯିବା ପିଲେ ପ୍ରମାଣକୁ।
ତ୍ରିଭୁଜ ଏବିସିରେ ବି କୋଣ is equal to 90 degree. ଯଦି 90 ଡିଗ୍ରୀ ପିଲେ ହେଲା, ତାହେଲେ ଏବିର ସ୍କୋୟାର ପ୍ଲସ୍ ବିସିର square is equal to ଏସିର square ପିଥାଗରସଙ୍କ ଉପପାଦ୍ୟ ଅନୁସାରେ ହେବ। ତ ଆଇକି ଦେଖ ପିଲେ, I ପଏଣ୍ଟଟା ବି କୋଣର ସମଦ୍ୱିଖଣ୍ଡକ ବିଡି ଏସିକୁ ଡି ବିନ୍ଦୁରେ ଛେଦ କରେ। ତ AB by BC is an equal AD by DC ହେବ। ଇମ୍ପ୍ଲାଇଜ୍ that ଉଭୟର ବର୍ଗ କଲେ ଏବିର ସ୍କୋୟାର ବାଇ ବିସିର square is equal to ଏଡିର square Bai ଡିସିର square ହେବ। ତାପରେ ପିଲେ କ'ଣ କରିବା ନା, ଉଭୟ ଏପଟ ପାର୍ଶ୍ୱରେ ଏବିର ସ୍କୋୟାର ପ୍ଲସ୍ ତଳେ ଗୋଟେ ବିସିର ସ୍କୋୟାର ପିଲେ ଲବରେ ଗୋଟେ ଯୋଗ କରିବା ଏବଂ ହରରେ ରହିଛି ଆମର ଯେହେତୁ ବିସିର ସ୍କୋୟାର, ତ ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ଡିଭାଇଡ଼େଡ଼ ବାଇ ବିସିର ସ୍କୋୟାର। ସେଭଳି ଭାବେ ଏଡିର ସ୍କୋୟାର ପ୍ଲସ୍ ଡିସିର ସ୍କୋୟାର ବାଇ ଡିସିର ସ୍କୋୟାର, ହରଟି ଉଭୟର ବର୍ଗ ଉପରେ ଯୋଗ କରାଯିବ। ତାହେଲେ ଏଠି ଆମର ହେଲା ପିଲେ କ'ଣ? ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର କେତେ ହେବ ନା ଏସିର ସ୍କୋୟାର ବାଇ ବିସିର ସ୍କୋୟାର। ଏପଟେ ପିଲେ ଏଡିର ସ୍କୋୟାର ପ୍ଲସ୍ ଡିସିର ସ୍କୋୟାର ବାଇ ଡିସିର ସ୍କୋୟାର ଆମର ହେବ। ତ ଇମ୍ପ୍ଲାଇଜ୍ that ବିସିର ସ୍କୋୟାର ବାଇ ଆମର ଏସିର ସ୍କୋୟାର ଯଦି ଆମେ ଉଲ୍ଟେଇ ଦେବା ପିଲେ, ଏଇଟା ମଧ୍ୟ ଆମର ଡିସିର ସ୍କୋୟାର ବାଇ ଏଡିର ସ୍କୋୟାର ପ୍ଲସ୍ ଡିସିର ସ୍କୋୟାର ହେବ। ତେଣୁ ଉଭୟଥିରୁ ଯଦି ବର୍ଗକୁ ଆମେ କାଢ଼ିଦେବା ସବୁ, ଦେଖ ପିଲେ, ଏପଟ ବର୍ଗ କାଢ଼ିଦେଲେ ବିସି ବାଇ ଏସି, ସେପଟେ ପିଲେ କ'ଣ ହେବ ନା ଡିସିର ସ୍କୋୟାର ରୁଟ୍ ଓଭର, ତାମାନେ ଡିସି ହେବ। ଏଡିର ସ୍କୋୟାର ପ୍ଲସ୍ ଡିସିର ସ୍କୋୟାର ରୁଟ୍ ଓଭର ରହିଯିବ, ଯେହେତୁ ସେଇଟା ମିଶିକି ଅଛନ୍ତି, କାଢ଼ି ହେଇପାରିବ ନାହିଁ। ତ BC is equal to ପିଲେ କେତେ ହେଲା ନା AC into DC by ଏଡିର square plus ଡିସିର square root over. ତ BC is equal to Q whole into P plus Q by P square plus Q square ଏଇଭଳି ଭାବେ ପିଲେ ହେବ। କାହିଁକିନା ଏସି ହେଉଛି ଆମର କିଏ ନା ଆମର ଏଡିକୁ ନେଇଥିଲେ ଆମେ ପି ଏବଂ ସିଡିକୁ ନେଇଥିଲେ ଆମେ ପିଲେ କ'ଣ କ୍ୟୁ। ସେଇ ଅନୁସାରେ ପିଲେ କଲେ ଆମର ଆସିଯିବ Q whole into P plus Q divided by P square plus Q square ପିଲେ ହେବ। ତ ଦେଖ, ତାପରେ ପିଲେ ଆମେ ଯିବା ଡବଲ୍ I ପ୍ରଶ୍ନର ସମାଧାନଟାକୁ ଯିବା, କେମିତି କରିବା। ଦେଖ ପିଲେ, ଡବଲ୍ I ପ୍ରଶ୍ନ ଦେଇଛି, ବି କୋଣ ସମଦ୍ୱିଖଣ୍ଡକ ବିସି ଏସିକୁ ଡି ବିନ୍ଦୁରେ ଛେଦ କରେ। ତ BC by AB is an equal DC by AD। ତ ବିସିର ସ୍କୋୟାର ବାଇ ଏବିର square is an equal ଡିସିର square Bai ଏଡିର square. ସେଭଳି ଭାବେ ଆମେ ଯେମିତି ପୂର୍ବ ପ୍ରଶ୍ନରେ ଥିଲା, ହରକୁ ଆମେ ରଖିବା, ଉପରେ ଯୋଗ କରିବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ମଧ୍ୟ ହର ପିଲେ ଏଡିର ସ୍କୋୟାର, ଏଡିର ସ୍କୋୟାର ପିଲେ ଯୋଗ କରିବା। ତ ଏଇଭଳି ଭାବେ ଆମର ହେଇଗଲା ପିଲେ ବିସିର ସ୍କୋୟାର ପିଲେ ପ୍ଲସ୍ ଏବିର ସ୍କୋୟାର ବାଇ ଏବିର square is an equal ଡିସିର square plus ଏଡିର square Bai ଏଡିର square. ତ ଏଇଟା ପିଲେ ହେଇଯିବ ଏସିର ସ୍କୋୟାର ବାଇ ଏବିର ସ୍କୋୟାର, କାହିଁକିନା ଆମେ ପିଥାଗରସଙ୍କ ଉପପାଦ୍ୟ ଅନୁସାରେ ଏସିର ସ୍କୋୟାର ପାଇବା ଏଇଟା। ତ ସେପଟେ ପିଲେ ହେବ ଡିସିର ସ୍କୋୟାର ପ୍ଲସ୍ ଏଡିର ସ୍କୋୟାର ବାଇ ଏଡିର ସ୍କୋୟାର। ତାପରେ ପିଲେ ଦେଖ, ଉଲ୍ଟେଇ ଦେବା, ଏବିର ସ୍କୋୟାର ବାଇ ଏସିର square is equal to ଏଡିର square by ଡିସିର square plus ଏଡିର square. ତ AB by AC root ଓଭରଟା ସେପଟେ କଲେ ରୁଟ୍ ଓଭର ହେବ, ଏଡିର ସ୍କୋୟାର ରୁଟ୍ ଓଭର ହେଲେ ଏଡି ହେବ, ଡିସିର ସ୍କୋୟାର ପ୍ଲସ୍ ଏଡିର ସ୍କୋୟାର ରୁଟ୍ ଓଭର ପିଲେ ରହିବ। ତ ଏଇଭଳି ଭାବେ AB is an equal AC into AD divided by ଡିସିର square plus ଏଡିର square. ତ ଅତଏବ AB is equal to P whole into P plus Q divided by P square plus Q square root over ପିଲେ ହେବ। ଏଇଭଳି ଭାବେ ଆମେ ଜାଣିଲେ ପିଲେ 4 ନମ୍ବର ପ୍ରଶ୍ନ। ତାପରେ ଆମେ ଦେଖିବା ପିଲେ 5 ନମ୍ବର ପ୍ରଶ୍ନ କ'ଣ ଅଛି, ତାକୁ ପିଲେ ଆଲୋଚନା ଆମେ କରିବା। ତାପରେ ଦେଖ ପିଲେ 5 ନମ୍ବର, ତ୍ରିଭୁଜ ଏବିସିରେ measurement of ABC ଯେ is an equal 90 degree ଏବଂ ବିଡି ଲମ୍ବ ଏସି ହେଲେ ପ୍ରମାଣ କର ଯେ ଏବିର ସ୍କୋୟାର ଅନୁପାତ ବିସିର square is an equal AD into DC ହେବ। ଦତ୍ତ ଦେଖ ପିଲେ, ତ୍ରିଭୁଜ ଏବିସିରେ measurement of ABC is an equal 90 degree ଏବଂ ବିଡି ଲମ୍ବ ଏସି। ତ ପ୍ରାମାଣ୍ୟ ଆମର ହେବ ପିଲେ ଏବିର ସ୍କୋୟାର ବାଇ ବିସିର square is an equal AD by DC। ତ ପ୍ରମାଣ ଦେଖ ପିଲେ, ଯେହେତୁ ତ୍ରିଭୁଜ ଏବିଡି ତ୍ରିଭୁଜ ସଦୃଶ ପିଲେ ଏବିସି ତ୍ରିଭୁଜ ସହିତ, ତ ଏବିର square is an equal AC into AD ହେବ। ସେପରି ତ୍ରିଭୁଜ ବିଡିସି ସଦୃଶ ତ୍ରିଭୁଜ ଏବିସି ହେଲେ ବିସିର square is an equal AC into CD ହେବ। ତ ଇକ୍ୱେସନ୍ 1 ଆଉ 2 ଯେଉଁ ପାଇଲେ ଆମେ ଏବିର ସ୍କୋୟାର ଆଉ ବିସିର ସ୍କୋୟାର, ତାକୁ ଦେଖିବା, ଡିଭାଇଡ଼ କଲେ ଏବିର ସ୍କୋୟାର ବାଇ ବିସିର square is an equal AC into AD by AC into CD। ତାହେଲେ ଏସି ଏସି ପିଲେ କଟିଯିବ, ତାହେଲେ ରହିବ ଏବିର ସ୍କୋୟାର ବାଇ ବିସିର square is an equal AD into DC। ସହଜ ପ୍ରମାଣଟିଏ ପିଲେ, ଆରାମରେ ତୁମେ ଏକୁ କରିପାରିବ। ଦେଖ ପିଲେ 6 ନମ୍ବର ପ୍ରଶ୍ନ, ତ୍ରିଭୁଜ ଏବିସିରେ ଏବିସି କୋଣ ସମକୋଣ ଏବଂ ବିସିର square is an equal AC into BD ହେଲେ ପ୍ରମାଣ କର ଯେ ବିଡି ହେଉଛି ତ୍ରିଭୁଜ ଏବିସିର ସମଦ୍ୱିଖଣ୍ଡକ। ଦତ୍ତ ଦେଖ ପିଲେ, ତ୍ରିଭୁଜ ଏବିସିରେ ମେଜରମେଣ୍ଟ ଅଫ୍ ବି କୋଣ 90 ଡିଗ୍ରୀ, ବିଡି ଲମ୍ବ ଏସି ଏବଂ ବିସିର square is an equal AC into BD। ତ ପ୍ରାମାଣ୍ୟ ଆମର ଦେଇଛି ବିଡି ହେଉଛି ଏବିସି କୋଣର ସମଦ୍ୱିଖଣ୍ଡକ। ତାହେଲେ ପ୍ରମାଣ କ'ଣ କରିବା ନା, ଯେହେତୁ ତ୍ରିଭୁଜ ବିଡିସି ସଦୃଶ ତ୍ରିଭୁଜ ଏବିସି, ତେଣୁ ଇମ୍ପ୍ଲାଇଜ୍ that ବିସିର square is an equal AC into CD। କିନ୍ତୁ ଦତ୍ତ ଅଛି ଯେ ବିସିର square is an equal AC into BD। ତାହେଲେ ଇକ୍ୱେସନ୍ 1 2 ଦେବା। ତ 1 2ରୁ ଆମେ କ'ଣ ପିଲେ ପାଇଲେ ଯେ ଉଭୟ ପଟର ବିସିର ସ୍କୋୟାର ବିସିର ସ୍କୋୟାର ରହିଛି, ତେଣୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦୁଇଟାକୁ ସମାନ ହେବ, AC into CD is an equal AC into BD ହେବ। ତ CD is an equal BD, AC AC ପିଲେ କଟିଗଲେ CD is an equal BD ହେବ।
ତ measurement of DBC is an equal measurement of DCB ହେବ, ସମ୍ମୁଖୀନ କୋଣଦ୍ୱୟ ପରସ୍ପର ସମାନ ହେବେ। କିନ୍ତୁ ତ୍ରିଭୁଜ ABD ସଦୃଶ ତ୍ରିଭୁଜ BCD ହେତୁ measurement of ABD is an equal measurement of DCB ହେବ। ତ ଇକ୍ୱେସନ୍ 3 ଦେଇଥିବା ପିଲେ ଆମେ DBC is an equal measurement of DCBକୁ 3 ଦେଇଥିବା। Measurement of ABD is an equal measurement DCB ହେଲା ପିଲେ IV equation. ତ ଟ୍ରିପଲ୍ I ଓ ଆଇଭିରୁ ଆମେ ପାଇଲେ DBC କୋଣ is an equal ABD କୋଣ ସହିତ ପିଲେ ସମାନ ହେବ। ଏବଂ ଅତଏବ ଯଦି ସମାନ ହେଇଯାଏ, ତେବେ BD ABC କୋଣର ସମଦ୍ୱିଖଣ୍ଡକ ପିଲାମାନେ ହେବ। ଏ ବଢ଼ିଆ ପ୍ରଶ୍ନଟିଏ, ତୁମେ ଧ୍ୟାନ ଦେଇକି ପିଲେ କରିବ। ଏଇଭଳି ଭାବେ ଆମେ 4 ନମ୍ବର ଠାରୁ ଅପ୍ ଟୁ ଆମେ ଆଜି 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ ପିଲେ କଲେ। ଧ୍ୟାନର ସହିତ ଏଗୁଡ଼ିକ ଦେଖିବ, ବାରମ୍ବାର କରିବା ପାଇଁ ଚେଷ୍ଟା କରିବ, କାହିଁକିନା ମ୍ୟାଥମେଟିକ୍ସ ଯେତେ ପିଲେ ତୁମେ ବାରମ୍ବାର କରାଯିବ, ଜିଓମେଟ୍ରି ଡିଡକ୍ସନ୍ ଯେତେ ତୁମେ କରିବ ପିଲେ, ସେତେ ଭଲ ଭାବରେ ଡିଡକ୍ସନ୍ ଗୁଡ଼ିକ ତୁମେ ଭଲ ଭାବରେ ପ୍ରାକ୍ଟିସ୍ ହେଲେ କରିପାରିବ ତୁମେ। ତେଣୁକରି ତୁମେ ଏଇଭଳି ଭାବେ 4 ନମ୍ବର ଠାରୁ ପିଲେ ଆରମ୍ଭ କରିବ ଏବଂ 10 ନମ୍ବର ପିଲେ ଶେଷ କରିବ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେ ଭଲ ଭାବରେ ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖି ଏବଂ ସମାଧାନ ଗୁଡ଼ିକ କରିବା ପାଇଁ ଚେଷ୍ଟା ପିଲାମାନେ କରିବ। ଓକେ ପିଲାମାନେ,